Hello students, welcome to Score More Classes by Bharat sir. ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ତୁମେ ଜାଣିଛ, CHSE exam 2023ରେ ଆଠଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଆଠଟି ପ୍ରଶ୍ନରୁ ଯେକୌଣସି ଛଅଟି ପ୍ରଶ୍ନ ଉତ୍ତର ଦେବାକୁ। ପ୍ରତି ପ୍ରଶ୍ନର ମୂଲ୍ୟ 3 ନମ୍ବର। ପ୍ରତି ପ୍ରଶ୍ନର ଉତ୍ତର ଛଅଟି ବାକ୍ୟ ମଧ୍ୟରେ ଦେବାକୁ ହେବ। ପ୍ରଶ୍ନ ଗୁଡ଼ିକ ଆସିବ ପାର୍ଥକ୍ୟ ଦର୍ଶାଅ। ତାହେଲେ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବ ଗୋଟିଏ, ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିବ। ଆଜିର ପ୍ରଶ୍ନଟି ହେଉଛି ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଅଧିକାଂଶ ଏକ୍ଜାମରେ ଅନେକ ବର୍ଷ ଏହି ପ୍ରଶ୍ନଟି ଆସିଥାଏ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ତାହେଲେ ଦେଖିବା କ'ଣ ସବୁ ରହିଛି, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ପ୍ରଥମେ ଭୌତିକ ଦ୍ରବ୍ୟ, ଏଇଟା ବାମ ପଟେ ଲେଖା ହେଇଛି ଆଉ ଅଭୌତିକ ଦ୍ରବ୍ୟ ଡାହାଣ ପଟେ ଲେଖା ହେଇଛି। ଟେବୁଲ ଏହିପରି ସଜେଇକି ଉତ୍ତରଟି ଲେଖିବ। ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ବାମ ପଟେ ଭୌତିକ ଦ୍ରବ୍ୟ, ଡାହାଣ ପଟେ ଅଭୌତିକ ଦ୍ରବ୍ୟ। ତାହେଲେ ତିନୋଟି ବାମ ପଟେ ଲାଇନ୍ ଅଛି ଆଉ ଡାହାଣ ପାଖରେ ତିନୋଟି ଲାଇନ୍। ଏହିପରି ଭାବରେ ଛଅଟି ଲାଇନ୍ ଲେଖିବାକୁ ହେବ। ଖୁବ୍ ସିମ୍ପଲ୍ ପ୍ରଶ୍ନ ଗୁଡ଼ିକ ଆକୁ, କିନ୍ତୁ ଇମ୍ପୋର୍ଟାଣ୍ଟ ଅଧିକ। ପରୀକ୍ଷାରେ ଅଧିକ ସମୟ, ଅଧିକାଂଶ ବର୍ଷ ଏଇ ପ୍ରଶ୍ନ ସବୁ ସେଟ୍ ହେଇଛି ପରୀକ୍ଷାରେ। ତାହେଲେ ଭୌତିକ ଦ୍ରବ୍ୟ କ'ଣ ଆଗେ ଦେଖିଦେବା, ତାପରେ ଅଭୌତିକ ଦ୍ରବ୍ୟ ଦେଖିବା, ତାପରେ ଦୁଇଟା ଯାକ କମ୍ପେୟାର କରିବା। ତାହେଲେ ଭୌତିକ ଦ୍ରବ୍ୟରେ ଦେଖିବା, ଆଇରେ ଦେଖିବା, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ତାହେଲେ ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ ବା ଛୁଇଁ ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ତାହେଲେ ଭୌତିକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ ବା ଛୁଇଁ ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ବୁଝିହେଲା? ତାହେଲେ ନିଜେ କହିବା ପାଇଁ ଚେଷ୍ଟା କର, ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଯାହାର ଫିଜିକାଲ ଆପିୟରାନ୍ସ ରହୁଛି, ଯାହାକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ତାକୁ ଆମେ ଭୌତିକ ଦ୍ରବ୍ୟ କହୁଛୁ। ଓକେ, ତାହେଲେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଦେଖିପାରୁ ବା ଛୁଇଁପାରୁ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଡବଲ ଆଇରେ କ'ଣ ଅଛି? ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ। ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ। ମନେ ରହିଲା? ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ। ଏକ ନିର୍ଦ୍ଦିଷ୍ଟ, ଗୋଟେ ଇଟା, ଇଟାର ଆକାର ଅଛି। ଗୋଟେ କଲମ, ତାର ଏକ ନିର୍ଦ୍ଦିଷ୍ଟ ଆକାର ଅଛି। ସେମିତି ଜଳ ବା ତେଲ, ତାର ଆୟତନ ରହୁଛି, ତରଳ ପଦାର୍ଥର ଆୟତନ ରହୁଛି। ତାହେଲେ କଠିନ ପଦାର୍ଥର ଗୋଟେ ଆକାର ରହୁଛି, ନିର୍ଦ୍ଦିଷ୍ଟ ଆକାର। ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ରହୁଛି ଆଉ ଆୟତନ ବି ରହୁଛି। ତାହେଲେ କ'ଣ ଦେଖିଲେ? ଭୌତିକ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ, ଏଗୁଡ଼ିକର ସ୍ଥିତି ଆମେ ଦେଖିପାରୁ। ତାହେଲେ ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ, ଏଗୁଡ଼ିକର ସ୍ଥିତି ଆମେ ଦେଖିପାରୁ, ଏଗୁଡ଼ିକ ଆମେ ଦେଖିପାରୁ। ଆଉ ତୃତୀୟରେ ଭୌତିକ ଦ୍ରବ୍ୟ ଉଦାହରଣ ଦେବ। ଉଦାହରଣ ହେଲା ବହି, ଖାତା, କଲମ, ଟେଲିଭିଜନ ଇତ୍ୟାଦି ଭୌତିକ ଦ୍ରବ୍ୟ, ଯାହାକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ଯାହାର ନିର୍ଦ୍ଦିଷ୍ଟ ଆକାର ଅଛି ବା ଆୟତନ ଅଛି, ଯାହାର ସ୍ଥିତି ରହୁଛି, ତାକୁ ଆମେ କହୁଛୁ ଭୌତିକ ଦ୍ରବ୍ୟ। ବହିର ଆକାର ନିର୍ଦ୍ଦିଷ୍ଟ ରହିଛି, ଖାତାର ନିର୍ଦ୍ଦିଷ୍ଟ ଆକାର ରହିଛି। ବହିକୁ ଆମେ ସ୍ପର୍ଶ କରିପାରୁଛୁ ବା ଛୁଇଁ ପାରୁଛୁ ଆଉ ତାର ଏକ ସ୍ଥିତି ରହୁଛି, ତାର ଏକ ସ୍ଥିତି ରହୁଛି, ଅର୍ଥାତ୍ ତାର ଗୋଟେ ଜାଗା ଅଧିକାର କରିବାର କ'ଣ, ଗୋଟେ ଜାଗା ଅଧିକାର କରିପାରୁଛି ସିଏ, ତାର ସ୍ଥିତି ରହୁଛି। ତେଣୁ ଆମେ ଦେଖିଲେ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ, ଏଗୁଡ଼ିକର ସ୍ଥିତି ଆମେ ଦେଖିପାରୁ। ଆଉ ଭୌତିକ ଦ୍ରବ୍ୟର ଉଦାହରଣ ହେଲା ବହି, ଖାତା, କଲମ, ଟେଲିଭିଜନ ଇତ୍ୟାଦି। ଭୌତିକ ଦ୍ରବ୍ୟ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ କାହାକୁ କହିବା? ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ। ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ତାହେଲେ ଭୌତିକ ଦ୍ରବ୍ୟକୁ ଆମେ ଦେଖିପାରେ, କିନ୍ତୁ ଅଭୌତିକ ଦ୍ରବ୍ୟକୁ ଦେଖି ହୁଏ ନାହିଁ। ଅଭୌତିକ ଦ୍ରବ୍ୟକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ଛୁଇଁ ହୁଏ ନାହିଁ। ତାହେଲେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଡବଲ ଆଇରେ ଅଭୌତିକ ଦ୍ରବ୍ୟର କୌଣସି ଆକାର ବା ଆୟତନ ନଥାଏ। ଅଭୌତିକ, ଯେମିତି ଭୌତିକ ଦ୍ରବ୍ୟ ଗୋଟେ ବହି ଥିଲା, ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ରହୁଥିଲା। ଅଭୌତିକ ଦ୍ରବ୍ୟର କୌଣସି ଆକାର ବା ଆୟତନ ନଥାଏ। ଏଗୁଡ଼ିକର ସ୍ଥିତି କେବଳ ଅନୁଭବ କରିବେ, କେବଳ ଅନୁଭବ କରିବେ ତାର ସ୍ଥିତିକୁ ଅନୁଭବ। କିନ୍ତୁ ଆମେ ଭୌତିକ ଦ୍ରବ୍ୟ ମଧ୍ୟ ସ୍ଥିତିକୁ ଅନୁଭବ କରିପାରୁଥିଲେ, ଆଉ ଏଗୁଡ଼ିକର ସ୍ଥିତି କେବଳ ଅନୁଭବ କରିହୁଏ, ଏହାର ସ୍ଥିତିକୁ ଆମେ ଦେଖିପାରୁନି। କିନ୍ତୁ ଅଭୌତିକ ଦ୍ରବ୍ୟର କୌଣସି ଆକାର ବା ଆୟତନ ନଥାଏ, ଏଗୁଡ଼ିକର ସ୍ଥିତି କେବଳ ଅନୁଭବ କରିହୁଏ। ଆଉ ତୃତୀୟରେ ଅଭୌତିକ ଦ୍ରବ୍ୟର ଉଦାହରଣ ହେଲା ଡାକ୍ତରଙ୍କ ଦକ୍ଷତା, ଶିକ୍ଷକଙ୍କ ସେବା, ବ୍ୟବସାୟୀର ସୁନାମ ବା ଓକିଲଙ୍କ ସେବା, ଏଗୁଡ଼ିକ ସବୁ ଅଭୌତିକ ଦ୍ରବ୍ୟର ଉଦାହରଣ। ତାହେଲେ ଅଭୌତିକ ଦ୍ରବ୍ୟ ଉଦାହରଣ କ'ଣ? ଡାକ୍ତରଙ୍କ ଦକ୍ଷତା, ଶିକ୍ଷକଙ୍କ ସେବା, ବ୍ୟବସାୟୀର ସୁନାମ ଇତ୍ୟାଦି। ତାହେଲେ ଆମେ ଦେଖିଲେ ଗୋଟେ ପଟେ ଦେଖିଲେ ଭୌତିକ ଦ୍ରବ୍ୟ, ଆଉ ଗୋଟେ ଅଭୌତିକ ଦ୍ରବ୍ୟ। ନମ୍ବର ୱାନ୍ରେ ଆରମ୍ଭ କଲାବେଳକୁ କ'ଣ ଆନ୍ସର୍ ଆରମ୍ଭ କଲାବେଳକୁ ନମ୍ବର ୱାନ୍ରେ ଫାଷ୍ଟ ଲେଖିବ ଭୌତିକ ଦ୍ରବ୍ୟ ନମ୍ବର ୱାନ୍ ଲେଖିବ, ତାପରେ ଅଭୌତିକ ଦ୍ରବ୍ୟ। ତାହେଲେ ଲେଖିବା ପାଇଁ ସହଜ ହେବ। ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ତାର ଅପୋଜିଟ୍ଟା ହେବ ଯେଉଁ ଅଭୌତିକ ଦ୍ରବ୍ୟରେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ। ଆମେ ଭୌତିକରେ ଦେଖୁଥିଲେ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, କିନ୍ତୁ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ଓକେ, ତାହେଲେ ନମ୍ବର ୱାନ୍ରେ ଆମେ ଦେଖିଲେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ଆଉ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ତାପରେ ଡବଲ ଆଇରେ ଦେଖିବା, ଭୌତିକ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ। ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ। ଲେଫ୍ଟରେ ଲେଖିଲେ, ରାଇଟ୍ରେ ଲେଖିବା ଅଭୌତିକ ଦ୍ରବ୍ୟର କୌଣସି ଆକାର ବା ଆୟତନ ନଥାଏ। ତାର ଅପୋଜିଟ୍ଟା, ଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଥାଏ, କିନ୍ତୁ ଅଭୌତିକ ଦ୍ରବ୍ୟର କୌଣସି ଆକାର ବା ଆୟତନ ନଥାଏ। ତାପରେ ଲେଫ୍ଟରେ ଦେଖିବା, ଏଗୁଡ଼ିକର ସ୍ଥିତି ଆମେ ଦେଖିପାରୁ, ଭୌତିକ ଦ୍ରବ୍ୟର ସ୍ଥିତି ଆମେ ଜାଣିପାରୁ, ଦେଖିପାରୁ। ଏଗୁଡ଼ିକର ସ୍ଥିତି କେବଳ ଅନୁଭବ କରିହୁଏ। ଅଭୌତିକ ଦ୍ରବ୍ୟର ସ୍ଥିତି କେବଳ ଅନୁଭବ କରିହୁଏ। ଆମର ଆକ୍ଚୁଆଲି ସେ କହିଛି ତିନୋଟି ପଏଣ୍ଟ ଆମେ ଦେଉଛେ, ତେଣୁ ଏଇ ଡବଲ I ପଏଣ୍ଟରେ ଆମେ ଦୁଇଟି ଲେଖା ଲାଇନ୍ ଦେଇଦେଇଛେ। ତାପରେ ତୃତୀୟରେ ଉଦାହରଣ ଦେବ। ଭୌତିକ ଦ୍ରବ୍ୟର ଉଦାହରଣ ହେଲା ବହି, ଖାତା, କଲମ, ଟେଲିଭିଜନ ଇତ୍ୟାଦି। ଭୌତିକ ଦ୍ରବ୍ୟ ଉଦାହରଣ ହେଲା କ'ଣ? ବହି, ଖାତା, କଲମ, ଟେଲିଭିଜନ ଇତ୍ୟାଦି। ଆଉ ଅଭୌତିକ ଦ୍ରବ୍ୟ ଉଦାହରଣ ହେଲା ଡାକ୍ତରଙ୍କ ଦକ୍ଷତା, ଶିକ୍ଷକଙ୍କ ଦକ୍ଷତା ବା ସେବା, ବ୍ୟବସାୟୀର ସୁନାମ, ଓକିଲଙ୍କ ସେବା, ଏଗୁଡ଼ିକ। ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଲେ ତିନୋଟି line, I double I triple I ଲେଖିଲେ ତିନୋଟି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖିଲେ ଅଭୌତିକ ଦ୍ରବ୍ୟ ପାଇଁ ତିନୋଟି ଲାଇନ୍, ହେଇଗଲା ଛଅଟି ଲାଇନ୍। ତାହେଲେ ଏହିପରି ଭାବରେ ଛଅଟି ଲାଇନ୍ରେ ପ୍ରଶ୍ନଟିର ଉତ୍ତର ଦେବାକୁ ଚେଷ୍ଟା କରିବ। ତାହେଲେ ପୂର୍ଣ୍ଣ ଭାବରେ 3 ନମ୍ବର ଟୋଟାଲ୍ ମାର୍କ ପାଇଯିବ ଏବଂ ଏଥିରେ ମାର୍କ କଟିବାର ନାହିଁ। 3 ନମ୍ବର ଆସିଗଲା ଏଥିରେ। ତାହେଲେ ଛଅଟି ଲାଇନ୍ ପାଇଁ 3 ନମ୍ବର। ଏହିପରି ଭାବରେ I I double I double I triple I triple I। ଭୌତିକ ଦ୍ରବ୍ୟ ପାଇଁ I, ତାପରେ ଅଭୌତିକ ଦ୍ରବ୍ୟ ପାଇଁ I ଲେଖିବ, ତାପରେ ଭୌତିକ ଦ୍ରବ୍ୟର ଡବଲ୍ I, ଆଉ ଭୌତିକର ଡବଲ୍ I, ତାପରେ ଭୌତିକର ଟ୍ରିପୁଲ୍ I, ଆଉ ଭୌତିକ ଟ୍ରିପୁଲ୍ I. ତାପରେ ଏହିପରି ଭାବରେ ଆମେ ପ୍ରଶ୍ନର ଉତ୍ତର ଲେଖିବା। ଆଉ ଭାବୁଛି ଭିଡ଼ିଓଟିକୁ ଭଲ ଲାଗିଥିବ ଆଉ ପ୍ରଶ୍ନଟି ନିହାତି ବୁଝିପାରିଥିବ ଏବଂ ଉତ୍ତର ମଧ୍ୟ ମନେ ରହିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। Thanks for watching.